ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପୁଣି ଚର୍ଚ୍ଚାରେ ବିଜେଡି ନେତା ସନ୍ତୋଷ ଖଟୁଆ। ଆନନ୍ଦ ଉଲ୍ଲାସରେ ନିଳଗିରି ବିଜୁ ଜନତା ଦଳ ରକ୍ଷାବନ୍ଧନ ପାଳିଲେ। ଶ୍ରୀ ଖଟୁଆଙ୍କର ନିର୍ଦ୍ଦେଶରେ ନିଳଗିରି ନିର୍ବାଚନ ମଣ୍ଡଳୀ ଏନ୍ଏସିଠୁ ଆରମ୍ଭ କରି ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଗାଁ ଗାଁ ବୁଲି ମିଠେଇ, ଲଡୁ, ରାକ୍ଷୀ ବଣ୍ଟନ କରିଥିଲେ। ଲୋକମାନଙ୍କ ପାଇଁ ଦୀର୍ଘ ଦିନ ଧରି ଶ୍ରୀ ଖଟୁଆ ନିସ୍ୱାର୍ଥପର ଭାବେ ସେବା କରି ଆସୁଥିଲେ। ସମାଜରେ ଉନ୍ନତିକରଣ ପାଇଁ ପ୍ରଶାସନଙ୍କ ସହ ସିଧାସଳଖ ଆଲୋଚନା କରି ସମସ୍ୟା ସମାଧାନ କରିଆସୁଥିଲେ। ସେ ଜଣେ ପର ଉପକାରୀ ଓ ନିର୍ମଳ ଭାବ ମୂର୍ତ୍ତିର ବ୍ୟକ୍ତି ଅଟନ୍ତି। ସେ ନିଳଗିରି ବିଜେଡିରେ ପାଦ ଥାପିବା ପରେ ନିଳଗିରି ବିଜେଡି ଏକତରଫା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶ୍ରୀ ଖଟୁଆଙ୍କ ନେତୃତ୍ୱରେ ବାଜିମାତ କରି ବିରୋଧୀଙ୍କୁ ଧୂଳି ଚଟାଇ ଦେଇଥିଲା। ବିଜୟର ବାନା ପୁଣି ଆଜି ପବିତ୍ର ରକ୍ଷାବନ୍ଧନରେ ନୀଳଗିରିବାସୀଙ୍କ ପାଇଁ ଲଡୁ ରାକ୍ଷୀ ବଣ୍ଟନ କରି ନୀଳଗିରିବାସୀଙ୍କ ମଉଡ଼ମଣି ହୋଇଛନ୍ତି। ବାଲେଶ୍ଵର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।